Police DGP Abhay on Thursday inaugurated a new building of State Forensic Science Laboratory. With cybercrimes rising, the role of forensic has also increased in dealing with cases, which is why two new labs, including a cyber forensic lab and a DNA lab, would be set up. All the seven divisions of forensic, including lie detection, physics, cyber forensic, ballistic, biology, serology, chemistry labs have already been shifted to the building. According to DGP Abhay, the cyber forensic lab is necessary for curbing cybercrime, which has increased manifold in the state. The DGP also said that the DNA lab will also assist in cases of sex offences. The DGP informed that the two labs will be functional in the next 4 to 5 weeks.
ହଁ, ଷ୍ଟେଟ୍ ଫରେନ୍ସିକ୍ ଲ୍ୟାବ୍ର ଗୋଟେ ସ୍ପେସିୟସ୍ ବିଲ୍ଡିଂ ଦରକାର ଥିଲା ତାଙ୍କ ସବୁ ଇକ୍ୱିପମେଣ୍ଟ ପାଇଁ ଆଣ୍ଡ ଲ୍ୟାବ୍ ପାଇଁ। ସେଟା ଆମେ ଏବେ ପ୍ରୋଭାଇଡ଼ କରିପାରିଲୁ ଆଣ୍ଡ ଆଜିଠୁ ଅଲ୍ ସେଭେନ୍ ଡିଭିଜନ୍ସ ଯେ ତାଙ୍କ ଅଛି ଏଠି ସିଫ୍ଟ ହେଇଯାଇଛନ୍ତି ଏବଂ ଆଜିଠୁ ଏଠୁ ଆରମ୍ଭ କରିବେ କାମ। ହଁ, ନୂଆ ଜିନିଷ ଗୋଟେ ଆରମ୍ଭ ହେବାକୁ ଯାଉଛି, ଯେଉଁଟା ମୁଁ ଆପଣଙ୍କ ସାଙ୍ଗେ ସେୟାର କରିବାକୁ ଚାହେଁ। ୱିଦିନ୍ ଅ ଫ୍ୟୁ ୱିକ୍ସ ଆମେ ଯୋଡ଼ିଏ ନୂଆ ଲ୍ୟାବ୍ ଆରମ୍ଭ କରିବାକୁ ଯାଉଛୁ। ଗୋଟେ ସାଇବର ଫରେନ୍ସିକ୍ସର ଲ୍ୟାବ୍, ତାର ଗୁଡ଼ିଏ ଇକ୍ୱିପମେଣ୍ଟ କିଣି ଦିଆଯାଇଛି, କିଛି ମ୍ୟାନ୍ ପାୱାର ହାୟର କରିବାର ଅଛି ଆଣ୍ଡ ଆଉ କିଛି ଲାଷ୍ଟ ମିନିଟ୍ କାମ ଅଛି। ଆଣ୍ଡ ଗୋଟେ DNA lab, ଯେଉଁ ସେକ୍ସ ଅଫେନ୍ସେସ୍ରେ ବିଶେଷ କରି ଆମେ ୟୁଜ୍ କରୁ। ତ ଦୁଇଟା ନୂଆ ଲ୍ୟାବ୍ ଏଠି ଆରମ୍ଭ ହେବାକୁ ଯାଉଛି ୱିଦିନ୍ ଅ ଫ୍ୟୁ ୱିକ୍ସ। ମୁଁ ଭାବୁଛି ଏକ୍ସପେକ୍ଟେଡ଼ ଅଛି 4 ଟୁ 5 ୱିକ୍ସରେ ଆମର ଦୁଇଟା ନୂଆ ଲ୍ୟାବ୍ ଏଠି ଫଙ୍କସନାଲ୍ ହେଇଯିବ, ଏକଦମ ଫ୍ରେଶ୍ ଲ୍ୟାବ୍। ସେଇଟା ଆମକୁ ବହୁତ ସାହାଯ୍ୟ କରିବ। ଆପଣ ଜାଣିଛନ୍ତି ସାଇବର ଫରେନ୍ସିକ୍ସର କାମ ବହୁତ ବଢ଼ିଛି ସାଇବର କ୍ରାଇମ୍ର, ତ ଗୋଟେ ଲ୍ୟାବ୍ ଦରକାର ଥିଲା ଆଣ୍ଡ DNAର ଲ୍ୟାବ୍ ବି ଗୋଟେ ଦରକାର ଥିଲା। ସେକ୍ସୁଆଲ୍ ଅଫେନ୍ସେସ୍ ଆଣ୍ଡ ସେ ପ୍ରକାରର ଯେ ଅଫେନ୍ସେସ୍ ଅଛି ଯେଉଁଠି DNAର କାମ ଅଛି, ତାର ରିକ୍ୱାରମେଣ୍ଟ ଥିଲା। ତ ଏ ଦୁଇଟା ଲ୍ୟାବ୍ 4-5 ୱିକ୍ ଭିତରେ ଆରମ୍ଭ ହେଇଯିବ।
Bureau Report, OTV News.